ଗାଇସ୍, ଗୋଟେ ମତଲବ ରେଷ୍ଟ ନେଉଥିଲି ଭାଇ, ନିଦ ତ ଆସିଲା, ଶୋଇ ବି ପଡ଼ିଥିଲି। ତ ଫିଲହାଲ ଆମକୁ ଗୋଟେ ଭାଇ ଜଣେ ମିଳିଲେ, ଦେଖ ତ। ଗାଇସ୍, ମତଲବ ତାଙ୍କୁ ତମ ଘର କୋଉଠି କହିଦିଅ ଟିକେ।
ବେଗୁନିଆ।
ମତଲବ ଭାଇ ଏଇଠି ବେଗୁନିଆ ଅଛି, ଆମ ଗାଁ ପାଖରେ ବି ଗୋଟେ ବେଗୁନିଆ ଅଛି, ଏଠି ଗୋଟେ ବେଗୁନିଆ ଅଛି, ମତଲବ ବେଗୁନିଆ ଦୁଇଟା। ତ ଫିଲହାଲ ଗାଇସ୍, ଯୋଉଟାକି ସାଇକେଲ ତ ନେଇକି ପଳେଇ ଆସିଲେ। ଆଣ୍ଡ ଗାଇସ୍, ଗୋଟେ ଭୋକ ବି ବହୁତ ଲାଗିଲାଣି, ପୁରା ଗ୍ରାଣ୍ଡ ଲେବୁଲରେ ଭୋକ। ତ ଗାଇସ୍, ଗୋଟେ ଗ୍ୟାସ୍ ବି ମୋ ପାଖରେ ଅଛି ଓନ୍ଲି 120 ଟଙ୍କା। ତ ଫିଲହାଲ ସେଥିଲାଗି ଟିକେ ଦୁଃଖ ବି ଲାଗୁଛି। ଆଣ୍ଡ କ'ଣ କରିବା, ଯାହା ବି ହେଲେ ଖାଇବାକୁ ପଡ଼ିବ, ନ ଖାଇଲେ ପୁଣି ସାଇକେଲ ଗଡ଼ିବନି। ଭାଇ ୟାର, ଏଇ ଗଛ ମୂଳରେ ବୟ ୟାର, ପବନ ବି ଦଉଛି ବଢ଼ିଆ ଆଣ୍ଡ ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି ୟାର ସତରେ। ୱାଓ, ମତଲବ ମୁଁ ଗୋଟେ ଭାବୁଛି ଧରମା କେମିତି ଡିଆଁ ମାରିଲା ଏତେ ବାଟରୁ, ଯେଉଁଟାକି ଏଇଠୁ ମତଲବ ଦୂର ରହିଲାଣି ମିନିମମ୍ 3ରୁ 4 କିଲୋମିଟର ଭଳିଆ। ତ କେମିତି ସେ ଡେଇଁଲା ଆଉ ମୁଁ କିଛି ବୁଝିପାରୁନି। I don't know, ମୋତେ ଟିକେ କିଛି ଆଇଡ଼ିଆ ନାହିଁ। ଆଣ୍ଡ ଯାହା ବି କିଛି ପଢ଼ିଥିଲି ସେଗୁଡ଼ା ସବୁ ଭୁଲିଗଲିଣି। ତ ଫିଲହାଲ ମୋତେ ଲାଗୁଛି ଯେଉଁଟାକି ଦିନେ ଭାତରେ ବନ୍ୟା ହେଇଥିଲା, ତ ତାପରେ ଯେଉଁଟାକି ସେ ଯେଉଁଟା ଚୁଳି ମାରିବା ପାଇଁ ହେଇଥିଲା, ମାରି ପାରିଲାନି ନା କ'ଣ ଏମିତି କି କିଛି ବି ମୋତେ ଆଇଡ଼ିଆ ନାହିଁ। ତ ଯଦି ଜାଣିଛ ଭାଇ, କମେଣ୍ଟରେ ବତେଇଦେବ, ନହେଲେ ଯେଉଁଥିରେ ଅଛି ତା ଲିଙ୍କଟା ଟିକେ ଗୋଟେ କମେଣ୍ଟରେ ପିନ୍ କର, ମତଲବ ପକେଇଦେବ, ତ ମୁଁ ଦେଖିକି ଜାଣିଦେବି ୟାର। ଓକେ, ନହେଲେ ପୁଣି ଯାଇକି ମୋତେ ରେଷ୍ଟ ନେଇକି ତାପରେ କେବେ ଯେଉଁଟା ଟପିକ୍ ପଡ଼ିବ ଯଦି ଏ କୋଣାର୍କ ମନ୍ଦିରକୁ ନେଇକି, ତାପରେ ଯାଇ ସର୍ଚ୍ଚ କରିକି ମୁଁ ଦେଖେ। ମୁଁ ଏମିତି ଗୋଟେ ଛୁଆ ଯେଉଁଟାକି ମତଲବ ଯାହା କିଛି ଡାଉଟ୍ ଥିବ ସେତେବେଳେ ଯାଇକି ମୁଁ ସର୍ଚ୍ଚ କରେ, ଆଉ ସେତେବେଳେ ଯେଉଁଟାକି ମନେ ପଡ଼ିବା ବି ଦରକାର ନିହାତି। ଓକେ ଗାଇସ୍, ଗୋଟେ ମତଲବ ରେଷ୍ଟ ନେଉଥିଲି ଭାଇ, ନିଦ ତ ଆସିଲା, ଶୋଇ ବି ପଡ଼ିଥିଲି। ତ ଫିଲହାଲ ଆମକୁ ଗୋଟେ ଭାଇ ଜଣେ ମିଳିଲେ, ଦେଖ ତ। ଗାଇସ୍, ମତଲବ ତାଙ୍କୁ ତମ ଘର କୋଉଠି କହିଦିଅ ଟିକେ ସମସ୍ତଙ୍କୁ।
ବେଗୁନିଆ।
ମତଲବ ଭାଇ, ଏଇଠି ବେଗୁନିଆ ଅଛି, ଆମ ଗାଁ ପାଖରେ ବି ଗୋଟେ ବେଗୁନିଆ ଅଛି, ଏଠି ଗୋଟେ ବେଗୁନିଆ ଅଛି, ମତଲବ ବେଗୁନିଆ ଦୁଇଟା। ଫିଲହାଲ ଯାହା ବି ଆମ ସହିତ ଦେଖା ହେଲେ। ଆଣ୍ଡ ଗାଇସ୍, ଏବେ ଯେଉଁଟାକି ଦୁଇ ଜଣ ମିଶି ପାଣି ପିଇବା ପାଇଁ ଯିବୁ। ତ ଫିଲହାଲ ଗାଇସ୍, ଯେଉଁଟାକି ମତଲବ ଆମେ ତ କୋଣାର୍କ ବୁଲିଦେଲେ। ତ ଫିଲହାଲ ଟାଇମ୍ ବି ହେଲାଣି ଯେଉଁଟାକି 3:30। ତ ଫିଲହାଲ ଚାଲନ୍ତୁ ଏବେ ଯେଉଁଟାକି ଡାଇରେକ୍ଟଲି ଯିବା ଯେଉଁଟାକି ପୁରୀକୁ। ଆଣ୍ଡ ଗାଇସ୍, ସେଠି ଯାଇକି ଯେଉଁଟାକି ସବୁ କିଛି ବୁଲିବାଲିକି ସେଇଠି ରେଷ୍ଟ ନେବା, ତାପରେ ଯେଉଁଟାକି କାଲି ଜଲ୍ଦି ଜଲ୍ଦି ଉଠିକି ପଳେଇବା। ତ ଫିଲହାଲ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ମତଲବ ପୁଣି ଏଇଠୁ ଯିବାକୁ ପଡ଼ିବ 40 କିଲୋମିଟର ଭାଇ ୟାର। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ପୁଣି ରିଟର୍ନ ଟୁର୍। ଏଇଠି ଯେଉଁ ପାହାଚ ମସ୍ତ ହେଇଛି, ଯିଏ ଯେଉଁଟାକି ପାହାଚରେ ଚଢ଼ିଗଲ ପାହାଚରେ ଯିବ, ନହେଲେ ଭାଇ ଏପଟେ ଯିବ। ହଁ, ସବୁ ଚାଲି ଚାଲି ବହୁତ ବଢ଼ିଆ ହେଇଛି ୟାର। ଗାଇସ୍, ଦେଖ ତ କେମିତି ଦେଖାଯାଉଛି, ବହୁତ ସୁନ୍ଦର। ତମମାନେ କେମିତି ଲାଗିଲା ମତେ ୟାର କମେଣ୍ଟରେ। ଫିଲହାଲ ଗାଇସ୍, ଯେଉଁଟାକି ସାଇକେଲ ତ ନେଇକି ପଳେଇ ଆସିଲେ। ଆଣ୍ଡ ଗାଇସ୍, ଗୋଟେ ଭୋକ ବି ବହୁତ ଲାଗିଲାଣି, ପୁରା ଗ୍ରାଣ୍ଡ ଲେବୁଲରେ ଭୋକ। ତ ଗାଇସ୍, ଗୋଟେ ଗ୍ୟାସ୍ ବି ମୋ ପାଖରେ ଅଛି ଓନ୍ଲି 120 ଟଙ୍କା। ତ ଫିଲହାଲ ସେଥିଲାଗି ଟିକେ ଦୁଃଖ ବି ଲାଗୁଛି। ଆଣ୍ଡ କ'ଣ କରିବା, ଯାହା ବି ହେଲେ ଖାଇବାକୁ ପଡ଼ିବ, ନ ଖାଇଲେ ପୁଣି ସାଇକେଲ ଗଡ଼ିବନି। ତ ଖାଇସାରିକି କାହା ଗୋଟେ କହି ପୁଣି ଅନଲାଇନ୍ ପେମେଣ୍ଟ କରିବ। I don't know କ'ଣ ହେବ ନାହିଁ। ତ ଫିଲହାଲ ଯାହା ହେବ ଦେଖିବା। ଜୟ ଶ୍ରୀକୃଷ୍ଣ। ଭାଇ ଗାଇସ୍, ଯୋଉଟାକି ଏବେ ମୁଁ ଆସି ହୋଟେଲରେ ବସିଲେ ତ ଭାଇ ଖାଇବା ପ୍ରଥମେ, ତାପରେ ଯାଇକି। ଫିଲହାଲ ସାଦା ଥାଳି ହିଁ ମଗେଇଛି, ଦେଖିପାରୁଥିବ, କାହିଁକିନା ମତଲବ ଆଜି ପୁଣି ଯିବାର ଅଛି ପୁରୀ, ତ ସେଥିଲାଗି ସାଦା ହିଁ ଖାଇବାକୁ ପଡ଼ିବ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ଖାଇଦେଇକି ପଳେଇ ଆସିଲି। ଆଣ୍ଡ ଗାଇସ୍ ୟାର, ଭାବିଥିଲି ଯୋଉଟା ଟୋପିଟା କାଢ଼ି ରଖିଦେବି, କିନ୍ତୁ ୟାର ଦେଖିପାରୁଥିବ କେତେ ଜୋରସେ ଖରା ଯୋଉଟା ମୋରି ଉପରକୁ ହିଁ ପଡ଼ୁଛି, ତ ସେଥିଲାଗି ୟାର ପୁଣି ଆଉଥରେ ପିନ୍ଧିବାକୁ ପଡ଼ିଲା। ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ଯୋଉଟାକି 4:30। ତ ଫିଲହାଲ ଦେଖିପାରୁଥିବ କେତେ ଖରା ଅଛି, ମତଲବ କାହିଁକିନା ଏଇଟା ହେଉଛି ସୂର୍ଯ୍ୟ ଟେମ୍ପଲ୍, ତ ସେଥିଲାଗି ବୋଧେ, I don't know. ମତେ ଲାଗୁଥିଲା ଏମିତି, ହଁ, କିଛି ନା କିଛି ଦିବ୍ୟ ଭିବ୍ୟ ହବ ୟାର, ବୁଝିପାରୁଛ ନା? ମତଲବ କିଛି ମ୍ୟାଜିକାଲ ଚିଜ ହବ, କାହିଁକିନା ଭଗବାନଙ୍କ ଜାଗା ମାନେ ତ ଯେମିତି ହେଲେ ହବ ୟାର। କାହିଁକିନା ଶ୍ରୀକୃଷ୍ଣଙ୍କର ଭାଇ ଲୀଳା ନା ବହୁତ ଅଲଗା ପ୍ରକାର ଟିକେ, କେହି ବୁଝିପାରନ୍ତିନି, ଯେଉଁଟାକି ଘଟି ସାରିଲା ପରେ ଯେଉଁଟାକି ସମସ୍ତେ ବୁଝନ୍ତି, ତ ସେମିତି କିଛି। ଓକେ, ତ ଫିଲହାଲ ଛାଡ଼ନ୍ତୁ ୟାର, ଜୟ ଶ୍ରୀକୃଷ୍ଣ କହିକି ଆଗକୁ ବଢ଼ିଆ। ଜୟ ଶ୍ରୀକୃଷ୍ଣ। ଗାଇସ୍, ଦେଖ ତ ଆମେ ଆସିଲା ଟାଇମ୍ରେ ରିଟର୍ଣ୍ଣରେ ମାଛ ପକାଉଛନ୍ତି। ଓ ଭାଇ, ଜାଲ ଫିଙ୍ଗିବେ ଏବେ, ଦେଖିପାରୁଥିବ। ଓ ଭାଇ, ମସ୍ତ। ତ ଫିଲହାଲ ଇଏ ଜଣେ ଆଉ ସେପଟେ ଜଣେ, ଆଣ୍ଡ ଏପଟରୁ ମାଛ କାଢ଼ିକି ନେଇଗଲେଣି ସାୟଦ। ଏଇଠି ଜଣେ ଥିଲେ ଆଉ ଭାଇ ୟାର। ଏଣ୍ଡ ଗାଇସ୍, ଏଇଠି ପବନ ବି ବଢ଼ିଆ ଦେଉଛି, ବଢ଼ିଆ ସୁନ୍ଦର। ଏଣ୍ଡ ଗାଇସ୍, ଦେଖିପାରୁଥିବ ସେ କେମିତି କ'ଣ କରୁଛନ୍ତି ୟାର। ଓ ଭାଇ, ଏବେ ଟାଣିବେ ଭାଇ ୟାର। ମତଲବ ବାଲାନ୍ସିଂ ଦେଖିପାରୁଥିବ ୟାର, ମତଲବ କେମିତି ଠିଆ ହେଉଛନ୍ତି। କିଛି ଯଦି ଦୁର୍ଘଟଣା, मतलब थोड़ा सा नजर हट गया ना भाई, डुब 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 डुब। ପହଁରା ଶିଖିଥିବି ତ କିଛି ଅସୁବିଧା ନାହିଁ, ନହେଲେ ୟାର ବହୁତ ବି ଖାଲ ହବ। ଓ ଭାଇ ୟାର। ଏଣ୍ଡ ଗାଇସ୍, ବଢ଼ିଆ ପବନ ବି ଦଉଛି। ଏଣ୍ଡ ଗାଇସ୍, ଯୋଉଟା ସେପଟରୁ ସେ ମାଛ ଧରୁଛନ୍ତି, ଏଣ୍ଡ ଉପରେ ପୁଲ ଉପରେ ବହୁତ ଲୋକ ଅଛନ୍ତି ଭାଇ ୟାର। ମାଛ ପଡ଼ିଲା କି ନାହିଁ ନେଇକି ଯିବେ ଭାଇ ୟାର। ତ ସାଙ୍ଗେ ସାଙ୍ଗେ ପୁରା ଜିଅନ୍ତା ଜିଅନ୍ତା ମାଛ ନେଇକି ଯିବେ ଆଉ ଖାଇବାର ମସ୍ତ ଟେଷ୍ଟ। ଏଣ୍ଡ ଗାଇସ୍, ଯୋଉଟା ଭାଇ ମୁଁ ତ ପୁରା କଣ୍ଟିନ୍ୟୁ ପଳେଇ ଆସିଲି 26-27 kilometer ଭଳିଆ ଭାଇ ୟାର। ପୁରା ମତଲବ କାନରେ ଲଗେଇଦେଲି ବ୍ଲୁଟୁଥ୍, ସ୍ଲୋ ସାଉଣ୍ଡ ଟିକେ ଦେଇଥିଲି ବାସ୍, ଯେମିତି ଗାଡ଼ିର ଆବାଜ ଆସୁଥିବ।
କାହିଁକିନା ପୁଣି ଗାଡ଼ି ନ ବାପା ଆସିଲେ ଭାଇ ଦୁର୍ଘଟଣା ଘଟିଯାଏଗା, इसलिए ତ ଧୀରେ ଧୀରେ ଦେଇ ଦେଇକି ତାପରେ ଯେଉଁଟାକି ଭାଇ ରିଟର୍ନ ପୁରା ଗୋଟେ ମାପରେ, ମତଲବ 20ରୁ 25 30 ଭିତରେ ଯେଉଁଟାକି ଭାଇ ସାଇକେଲ ଚଲେଇକି ପଳେଇ ଆସିଲି। ଆଉ ତ ଫିଲହାଲ ଆଉ 10 କିଲୋମିଟର ରହିଲା, ତାପରେ ପହଞ୍ଚିବା। ତାପରେ ସେଠି ସାଙ୍ଗମାନେ ଅଛନ୍ତି, ସେଠି ବୁଲାବୁଲି କରିକି ତାପରେ ପୁଣି ରେଷ୍ଟ ନେଇକି ଆଜି ତ କାଲି ଯେଉଁଟାକି ଯିବା ଆମର ଭୁବନେଶ୍ୱର। ତ ଫିଲହାଲ ଗାଇସ୍, ଏଇଠୁ ଆହୁରି ରହିଲାଣି 6 କିଲୋମିଟର। ତାପରେ ଯେଉଁଟାକି ଭାଇ ୟାର ପୁରୀ ଜଗନ୍ନାଥଙ୍କର ମନ୍ଦିର ପଳେଇ ଆସିବ। ତାପରେ ଭାଇ ଯାଇକି ସେପଟେ ଟିକେ ବୁଲାବୁଲି କରି ରେଷ୍ଟ ନେଇକି ତାପରେ ଜାଗା କରିବା। ଫାଇନାଲି ଗାଇସ୍, ଯେଉଁଟାକି ଆମେ ଆସି ପହଞ୍ଚିଲେ ପୁରୀରେ। ଫିଲହାଲ ଗାଇସ୍, ଦେଖିପାରୁଥିବ ଭାଇ ସାହବ, କେତେ ଲୋକ ୟାର, ମତଲବ ଏମିତି ଏ ଜାଗା ୟାର, କୋଉ ଦିନ ବୋଲି ଲୋକ ନାହିଁ ବୋଲି କହିବନି ଭାଇ ସାହବ, ଏନି ଟାଇମ୍ ଲୋକ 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 ଲୋକ। ତ ଫାଇନାଲ ଗାଇସ୍, ଦେଖନ୍ତୁ ଯେଉଁଟାକି ଆମେ ଆସିକି ପହଞ୍ଚିଲେ ଭାଇ ୟାର, ମତଲବ ଜଗନ୍ନାଥ ମନ୍ଦିର ନା ଭାଇ ପୁରା ଫୁଟିକି ବାହାରିଛି ୟାର, ମତଲବ ଆଖି ସେଇଠି ପଳଉଛି ଭାଇ ୟାର। ଗାଇସ୍, ଯେଉଁଟାକି ଆମେ ତ ଏବେ ପଳେଇ ଆସିଲେ ମନ୍ଦିର ପାଖରୁ, ଏବେ ଯେଉଁଟାକି ଯିବା ବିଚ୍ ପାଖକୁ, କାହିଁକିନା ମତଲବ ମନ୍ଦିର ତ ଅଲରେଡ଼ି ବୁଲି ସାରିଛନ୍ତି, ତ ଏବେ ଯେଉଁଟାକି ବିଚ୍ ଯିବା। ଫାଇନାଲ ଗାଇସ୍, ଯେଉଁଟାକି ଆମେ ଆସି ବିଚ୍ରେ ପହଞ୍ଚିଲେ। ଫିଲହାଲ ଗାଇସ୍, ଯେଉଁଟାକି ମତଲବ ଏବେ ସାଇକେଲ ଦେଖ ତ ରଖିଦେଲି ଆଣ୍ଡ ବ୍ୟାଗ୍ ତାଙ୍କ ପାଖରେ ଗୋଟେ ଭାଇଙ୍କୁ କହିକି ଟିକେ ରଖିଦେଲି। ତ ଫିଲହାଲ ଗୋଟେ ବ୍ୟାଗ୍ ଯେଉଁଟା କାନ୍ଧେଇକି ଯିବି ଆଣ୍ଡ ଗାଇସ୍, ଏବେ ଟିକେ ଏନ୍ଜୟ କରିବା ଆମର ବିଚ୍ରେ ଆଣ୍ଡ ତାପରେ ଯେଉଁଟାକି ସ୍ୱର୍ଗଦ୍ୱାର ଏମିତି ସବୁ ବୁଲିବାଲି ଆସିକି ତାପରେ ଯେଉଁଟା ରିଟର୍ନ ଯିବା ରୁମ୍କୁ। ତ ଗାଇସ୍, ଏବେ ଯେଉଁଟା ଯିବା ଆମର ସ୍ୱର୍ଗଦ୍ୱାର। ଗାଇସ୍, ଯେଉଁଟା ଆମେ ତ ସ୍ୱର୍ଗଦ୍ୱାର ଅଲରେଡ଼ି ଆସିଥିଲେ, ତ ଫିଲହାଲ ଆଉ ଥରେ ବି ଆସୁଛନ୍ତି ଭାଇ ୟାର। କାଳୀ ମାଙ୍କ ମନ୍ଦିର ଆମେ ବୁଲିବାକୁ ଆସିଲୁ, ଆମ ଘର ପରିବାର ଯେଉଁଟାକି ଆସିଥିଲେ ଫ୍ୟାମିଲି, ଯେଉଁଟାକି ପୁରୁଣା ବ୍ଲଗ୍ରେ ତୁମମାନେ ଦେଖୁଥିବେ। ଭାଇ ସାୟଦ ହେଇଗଲାଣି 6 ମାସ ହେଇଗଲାଣି ଭାଇ ସେଇ ବ୍ଲଗ୍ରେ, ମୁଁ କାଳୀ ପୂଜା ଟାଇମ୍ରେ ଯେଉଁ ଆସିଥିଲି, ତ ସେଇ ଟାଇମ୍ରେ ହିଁ ଭିଡ଼ିଓ। କ'ଣ କରିବା, ତ ଫିଲହାଲ ଦେଖିବା ତ ଏପଟରେ ସବୁ ମତଲବ ଗୋଟି। ତ ଗାଇସ୍, ସେଇଠି ହିଁ ପୋଡ଼ା ହୁଏ, ତମମାନେ ସାୟଦ ଦେଖିଥିବ ୟାର, ମୁଁ କ'ଣ ଅଧିକାଟା ଦେଖେଇବି, ବାସ୍ ଯେଉଁଟାକି ମୁଁ ଆସିଥିଲି ବୋଲି ବାସ୍ ବୁଲେଇ ପଳଉଛି। ଆଉ ଭାଇ କି ଗରମ ୟାର। ଭାଇ ଡିଜେ ମିଳିବା ଡିଜେ, ତ ଚାଲନ୍ତୁ ଦେଖିଦେବା।
ଯେଉଁଟାକି ମତଲବ ଯେଉଁ ଦୋକାନରେ ବ୍ୟାଗ୍ ରଖି ଯାଇଥିଲି, ତ ସେଇଠି ହିଁ ଖାଇବା ମିଳିଲା। ବାସ୍ ଖାଇଦେବା। ଦୁଇଟା ତରକାରୀ, ମତଲବ ଗୋଟେ ତରକାରୀ ଦେଉଥିଲେ, ମୁଁ କହିଲି ଭାଇ ଟିକେ ଟିକେ ଦିଅ ଦୁଇଟା ତରକାରୀ। ତ ଭାଇ ଖାଇଦେଇକି ତାପରେ ଯେଉଁଟା ଡାଇରେକ୍ଟଲି ରୁମ୍କୁ ପଳେଇବା। ଭାଇ ଗାଇସ୍, ଫାଇନାଲ୍ ଯେଉଁଟାକି ଆସି ସେ ଭାଇନା ପାଖକୁ ପଳେଇ ଆସି, ଭାଇ ଫ୍ରେଶ୍ ବି ହେଇଗଲି। ଆଣ୍ଡ ଗାଇସ୍, ଦେଖିପାରୁଥିବ ମତଲବ ଏଇ ରୁମ୍ ହିଁ, ଏଇ ରୁମ୍ରେ ମତଲବ ତିନି ଜଣ ରହୁଛନ୍ତି। କେତେ କ୍ଲିନ୍ ଯାହା ବି ଅଛି ୟାର। ଆଣ୍ଡ ସେଇଠି ସବୁ ରୋଷେଇ ଫୋଷେଇ ହେଉଛି, ତଥାପି କ୍ଲିନ୍ ଅଛି ୟାର। ଭାଇ ୟାର, ଯାଇଥିଲି ଯେଉଁ ମୋ ସାଙ୍ଗ ପାଖକୁ, ଭାଇ ୟାର ମତଲବ ଏମିତି ନା ରୁମ୍ କରି ରଖିଛନ୍ତି, ବଡ଼ ରୁମ୍କୁ ଭାଇ ଏମିତି କରି ରଖିଛନ୍ତି ନା ଭାଇ କ'ଣ କହିବି। ମତଲବ କାଲି ଏଇଠି ଚାରି ଜଣ ଶୋଇଥିଲୁ ୟାର ଏତିକି ଜାଗାରେ, ତ ପୁରା ମତଲବ ଭଲ ଭାବରେ ଶୋଇଥିଲୁ। କିନ୍ତୁ ୟାର ଭାଇ ମୋର ଏମିତି ସାଙ୍ଗ ଗୋଟେ ସିଏ ଭାଇ ମତଲବ ଆଗରୁ ଭଲ ଥିଲା, ତ ପୁଣି ଚେଞ୍ଜ ହେଇଯାଇଥିଲା ଭାଇ ୟାର। କାହିଁକିନା ମତଲବ ସାଙ୍ଗ ସାଥିରେ ମିଶିକି ମତଲବ ଖରାପ ସାଙ୍ଗ ଥାନ୍ତି ଆଣ୍ଡ ଭଲ ସାଙ୍ଗ ଥାନ୍ତି ବି, ତ ମିଶିକି ପୁରା ମତଲବ ବର୍ବାଦ ହେଇଯାଇଛି। ତ ଫିଲହାଲ କ'ଣ କରିବା ଏବେ, ଯେଉଁଟାକି ଖାଇ ତ ପଳେଇ ଆସିଲିଣି। ତ ଫିଲହାଲ ଆଜିର ବ୍ଲଗ୍କୁ ଏଇଠି ରଖୁଛି ଗାଇସ୍। ଭିଡ଼ିଓ ଯଦି ତୁମର ଟିକେ ଭଲ ଥିବ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିଲେ ବେଲ୍ ଆଇକନ୍ ଅଲ୍ ଦବ, କାହିଁକିନା ମତଲବ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କୁ ନିହାତି ଆସିବ। ଓକେ, ତ ଫିଲହାଲ ଚାଲନ୍ତୁ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ। ନାଇଁ ନାଇଁ, ଆଉ ସେୟାର ସମସ୍ତଙ୍କୁ କରିବା ଦରକାର। ତାପରେ ବାଏ ବାଏ। ତ ଫିଲହାଲ କାହିଁକିନା ଯେଉଁଟାକି ଆମ ଭାଇ, ତ ଭାଇ ଆମେ।